ବଢୁଛି ପୋଡା ମାଟିର ବଜାର। ପ୍ଲାଷ୍ଟିକର ଯୁଗରେ ମଧ୍ୟ କମିନାହିଁ ଟେରାକୋଟା କଣ୍ଢେଇ ଓ ସାଜସଜ୍ଜାର ଆଦର। ଏହାକୁ ଦୃଷ୍ଟିରେ ରଖି ସରକାର ପାରମ୍ପରିକ କୁମ୍ଭାରମାନଙ୍କୁ ଟେରାକୋଟା ତାଲିମ ଦେଉଥିବା ବେଳେ ସ୍ୱୟଂ ସହାୟକ ଦଳଗୁଡ଼ିକ ପାଇଁ ଯୋଗାଇ ଦେଉଛନ୍ତି ଆର୍ଥିକ ଅନୁଦାନ ବ୍ୟବସ୍ଥା। ଋଣ ଓ ତାଲିମର ସୁବିଧା ପାଇବା ପରେ ଟେରାକୋଟା ସାମଗ୍ରୀକୁ ଜୀବିକାର ମାଧ୍ୟମ କରିଛନ୍ତି ରାଜ୍ୟର ଅନେକ ସ୍ୱୟଂ ସହାୟକ ଦଳ। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗାଁର କମଳା ବେହେରାଙ୍କ ନେତୃତ୍ୱରେ ଗାଁର 50 ମହିଳା ସଂଗଠିତ ହୋଇ ଟେରାକୋଟା ସାମଗ୍ରୀର ଉତ୍ପାଦନରେ ନେଇଛନ୍ତି ଅଗ୍ରଣୀ ଭୂମିକା। ଏବେ ଗାଁର ଏହି ମହିଳାଙ୍କ ନିକଟରେ ଟେରାକୋଟା ସାମଗ୍ରୀ ତିଆରି କରିବାର ଦକ୍ଷତା ବିକାଶ ହୋଇଥିବା ବେଳେ ଅଳ୍ପେ ବହୁତେ ହୋଇପାରୁଛି ରୋଜଗାର। ଘର କାମ ସହିତ ଏସବୁ କାମ ସେମାନଙ୍କୁ ଏକାଠି କରିଥିବା ବେଳେ ମିଳୁଛି ସାମାଜିକ ସମ୍ମାନ। କିନ୍ତୁ ଏହି ଦଳକୁ ପଞ୍ଜୀକରଣ ସହିତ ଋଣ ସୁବିଧା ମିଳିପାରିଲେ ଅଧିକ ରୋଜଗାର ହୋଇପାରିବ ବୋଲି କହିଛନ୍ତି ଦଳରେ ସାମିଲ ସଦସ୍ୟା।
ଖୁସି ଲାଗୁଛି। ଆଉ ଅନ୍ୟ ମହିଳାକୁ ଆସୁଛୁ, କହୁଛୁ କର ଏ କାମ। ଆଉ ଯାହାହେଲେ ଆମ ଗୁଜୁରାଟ ଚଳୁଛି। ଆଉ ଯାହାହେଲେ ଆମେ କହୁଛୁ ଆଗକୁ ଟିକେ ଆହୁରି ଟିକେ ଉନ୍ନତି କଲେ ବହୁତ ପଇସାଟା ଟିକେ ହୁଅନ୍ତା କି କ'ଣ। ଏତିକି ଯାହା ଯେମିତି ହେଉଛି। ଆଉ ସ୍ତ୍ରୀ ଲୋକ ଆଉଛନ୍ତି, ଆମେ କହୁଛୁ ଆଉ ତିଆରି କରିବା ଆସ, ବସିଛ କ'ଣ, ଆସିକି କଲେ ଖୁସି ଲାଗୁଛି।
ଘରେ ବସିବୁ କ'ଣ, ଆସିକିରି ହଁ କରୁଛୁ। ଆଉ
କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଯେଉଁମାନେ ଘରେ କ'ଣ କହିବେ?
ତାଙ୍କ ପାଇଁ କ'ଣ କହିବେ? ସିଏ ଆମେ ଏଠି ସମସ୍ତେ 5 ଜଣ ଏକଜୁଟ ହୋଇ କାମ କରୁଛୁ। ଯେଉଁ ପଇସାଟା ହେଲା କିନ୍ତୁ ଆମେ ସେଥିରେ ଖୁସି। 5 ଜଣ ଆମେ ଯେତେ ଜଣ କାମ କରୁଛୁ, ସମସ୍ତେ ଆମେ ଖୁସି ରହୁଛୁ।
ସଞ୍ଚୟ ଅଭ୍ୟାସ ସହିତ ମହିଳାଙ୍କୁ ରୋଜଗାରୀ କରିବା ଲକ୍ଷ୍ୟରେ ଗଢ଼ାଯାଇଥିଲା ଓମ୍ ନମ ଶିବାୟ ସ୍ୱୟଂ ସହାୟକ ଦଳ। ପ୍ରାରମ୍ଭିକ ପର୍ଯ୍ୟାୟରେ ସାମିଲ ହୋଇଥିଲେ 10 ଜଣ ମହିଳା। ଦଳର ନେତୃତ୍ୱ ନେଇଥିଲେ ଏହି ଗାଁର ବାସିନ୍ଦା କମଳା ବେହେରା। ଏହି ଦଳ ଏବେ ନିଜସ୍ୱ ଅର୍ଥରେ ଟେରାକୋଟା କାମକୁ ବଡ଼ ଆକାରରେ କରିବା ପାଇଁ କରୁଛି ପ୍ରୟାସ। ଆବଶ୍ୟକ ତାଲିମ ଓ ଉତ୍ପାଦ ବିକାଶ ପାଇଁ ପାଣ୍ଠିର ସମସ୍ୟା ସତ୍ତ୍ୱେ ଏଥିରେ ଯୋଡ଼ି ହୋଇଥିବା ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଆଗ୍ରହ। ମାଟିରେ ବିଭିନ୍ନ ଆକୃତିର କପ୍, ପ୍ଲେଟ୍, ଦେବାଦେବୀଙ୍କ ମୂର୍ତ୍ତି, ଦୀପ ଓ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତ କରି ସେମାନେ ଆଖପାଖରେ ବିକ୍ରି କରୁଛନ୍ତି। ଦ୍ରବ୍ୟ ଅନୁଯାୟୀ ରହିଛି ସେଗୁଡ଼ିକର ଭିନ୍ନ ଭିନ୍ନ ଦାମ। ବିଭିନ୍ନ ମେଳା ମହୋତ୍ସବ, ଯାତ୍ରା ଓ ପର୍ବପର୍ବାଣୀରେ ଏହାକୁ ବିକ୍ରି କରି ଯୋଗାଡ଼ ହୁଏ ଶ୍ରମର ମୂଲ୍ୟ। ଓର୍ମାସ ତଥା ହସ୍ତଶିଳ୍ପ ବିଭାଗର ପଞ୍ଜୀକରଣ ପାଇଁ କରାଯାଇଛି ଆବେଦନ। ପଞ୍ଜୀକରଣ ହୋଇପାରିଲେ ଟେରାକୋଟା ବଜାର ସହିତ ନୂଆ ନୂଆ ଉତ୍ପାଦ ତିଆରି ପାଇଁ ମିଳିପାରନ୍ତା ତାଲିମ। ଏସବୁ ହେଲେ ରୋଜଗାର ସହିତ ସୁଗମ ଜୀବିକା ନିର୍ବାହ ହୋଇପାରନ୍ତା।
ଏଇ କଣ୍ଢେଇ, ଚା କପ୍, କ୍ଷୀରି ହାଣ୍ଡି ଏରା ସବୁ ତିଆରି କରୁଛୁ। ଆଉ କେତେ ଗୁଡ଼ା ଭେରାଇଟି ଜିନିଷ ତିଆରି ହେଉଛି, ପାଖାପାଖି 20-25ଟା ପାଖାପାଖି ଜିନିଷ ତିଆରି ହେଉଛି। ମହିଳା ଅଛନ୍ତି ନା 50 ଜଣ ଅଛନ୍ତି।
ମାସିକ କେତେ ରୋଜଗାର ହେଇପାରୁଛି?
ମାସିକ ରୋଜଗାର 20-25 ହଜାର ହେଇପାରୁଛି। ଆଉ
ପ୍ରତ୍ୟେକ ମହିଳାମାନେ ରୋଜଗାରକ୍ଷମ ହେଇପାରୁଛନ୍ତି?
ହଁ, ହେଇପାରୁଛନ୍ତି।
କେତେ ବର୍ଷର ଆପଣଙ୍କର ଗୋଷ୍ଠୀ?
ଗୋଷ୍ଠୀ ହେଲା ଆମର 25 ବର୍ଷ ହେଲା।
ଗୋଷ୍ଠୀ ତ ଅଧିକ, ଆମେ 2 ବର୍ଷ ହେଲା ପ୍ରାୟ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଛୁ ସରକାରଙ୍କ ସ୍ତରରେ ଓର୍ମାସରେ, ଏପର୍ଯ୍ୟନ୍ତ ଆମର ହେଇନି। ହ୍ୟାଣ୍ଡିକ୍ରାଫ୍ଟରେ ଜାରେକାରେ ସେଠି ବି ଏପର୍ଯ୍ୟନ୍ତ କିଛି ରେଜିଷ୍ଟ୍ରେସନ ହେଇନି, ଯାହାଫଳରେ ଆମେ ବାହାରକୁ ଯାଇପାରୁନୁ। ଭୁବନେଶ୍ୱର, କଟକ ଯେଉଁ ବଡ଼ ବଡ଼ ଇଏ ପଡ଼ୁଛି ସେଠିକି ଆମେ ଯାଇପାରୁନୁ। ହଁ, ମୁଁ ଏମାନେ ତ ସବୁ କାମ କରନ୍ତି, ମୁଁ ତାଙ୍କୁ ସବୁ ପ୍ରକାର ସହଯୋଗ କରେ, ଛାଞ୍ଚ ଫାଞ୍ଚ କରେଇବା, ତାଙ୍କୁ କାମ କେମିତି କରେଇବା।
ଆଧୁନିକ ପ୍ରବାହରେ ମଧ୍ୟ ତିଷ୍ଠିଛି ଟେରାକୋଟା। ପ୍ରତିକୂଳ ପରିବେଶ ସତ୍ତ୍ୱେ ଗାଁର ଶିଳ୍ପୀ ଏହାକୁ ବଞ୍ଚାଇ ରଖି ପାଇଛନ୍ତି ଜୀବିକା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।